ମୁଁ ଯାହା କରିବି, ମୋ ପୁଅ ସେଇଆ କରିବ। କ'ଣ ପାଇଁ କହିଲେ, ଚାଲୁନାହାନ୍ତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ତ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଶାନଦାର ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ହେଉଛି ଗୁରୁବାର, ତ ନାଲି ବସ୍ତ୍ର ପିନ୍ଧିଛି, ଦେଖିଲେ ଜାଣିପାରିଥିବେ। ତ ଯେହେତୁ ଗୁରୁବାର ଥିଲା, ତ ଆଜି ଲଞ୍ଚରେ କିଛି ବନେଇବାର ଥିଲା ସ୍ପେଶାଲ୍। ତ ସ୍ପେଶାଲ୍ କିଛି ନାହିଁ, ଯେହେତୁ ମାନେ ଏତେ ଜୋର ଖରା ହେଉଛି ଆଉ ଝାଳ ଏତେ ବୋହୁଛି, ମାନେ ଥଣ୍ଡାଟା ବି ଭଲ ରକମ ଧରୁଛି। ଆଉ ପୁରା ପାଟି ଫାଟି ସାରା ପୁରା ଏମିତି ସେସମ ଭଳିଆ ହେଇକି ନା ପୁରା ଜିଭଟା ଯେମିତି ଲାଗୁଛି ପୁରା ଏମିତି ଟେଷ୍ଟଲେସ୍। ତ ଯେହେତୁ ଟେଷ୍ଟଲେସ୍ ଲାଗୁଛି, ତ ଟେଷ୍ଟଲେସ୍ ପାଟିକୁ ଇଚ୍ଛା ଗୋଟେ ଟେଷ୍ଟ ବାଲା ଖାଇବା ଖାଇବା ପାଇଁକି। ତ ସେଥିପାଇଁକି ମୁଁ ଆଜି ଭାବିଥିଲି କିଛି ସୋରିଷ ମସଲାରେ ଭେଣ୍ଡି ବି ଥିଲା ଫ୍ରିଜରେ, ତ ତାକୁ ବାହାର କରିଦେଇଥିଲି। ଏଠି ଶାଗ ବି କାଟିକି ପିଆଜ ରସୁଣ ଦେଇକି ରଖିଥିଲି, ତାକୁ ଭଜା କରିବି ବୋଲିକି। ଆଉ ଏଠି ଭେଣ୍ଡିର ଆମ୍ବୁଲ ଦେଇକିନା ଆଜି ଟୋଟାଲି ଟମାଟୋ ପକେଇ ନଥିଲି, ଗୋଟେ ଆମ୍ବୁଲ ପୁରା ଖଟା ବାଲା ଆମ୍ବୁଲ ଗୋଟେ ପକେଇକିନା ଗୋଟେ ବଢ଼ିଆ ଶାନ୍ଦାରିଆ ଝୋଳଟେ କରିବି ବୋଲି ଭାବିଥିଲି, କାରଣ ଯେହେତୁ ପାଟିଟା ପୁରା ବିଗିଡ଼ି ଯାଇଛି।
ଆଉ ମୁଁ ରୋଷେଇ କଲାବେଳେ ସିଏ ଯେହେତୁ ଏକା ଏକା ନିଜେ ନିଜେ ଖେଳୁଥାଏ, ତ ତାକୁ ମୁଁ ଟାଇମ୍ ଦେଇପାରେ ନା। ତ ସେଥିପାଇଁ ସେ ବୋର୍ ହେଇକି ବସିଥିବ ଆଉ ବେଳେବେଳେ ଖେଳୁଥିବ ଆଉ ପୁରା ଚାହିଁକି ବସିଥିବ ମୋର କେତେବେଳେ ରୋଷେଇ ସରିବ। ଆଉ ରୋଷେଇ ସରିଲେ ମାନେ ସେ ମୋ ପାଖକୁ ଆସିବ, ମଝିରେ ମଝିରେ ଡାକ ମାରୁଥିବ, "ମାମା, ରୋଷେଇ ସରିଲାଣି? ଆଉ କେତେ ସମୟ ସରିବ? 10 ମିନିଟ୍ରେ ସରିବ ନା 5 ମିନିଟ୍ରେ?" ଏମିତି ପଚାରୁଥିବ। ତ ଆଜି ଆମେ ପ୍ଲାନ୍ କରିଥିଲୁ ମା ପୁଅ କି ରୋଷେଇ ସରିଲା ପରେ ଆଜି କ'ଣ କରିବା ନା, ଯେହେତୁ ଗୁରୁବାର ଅଛି, ତ ମୁଁ ହେଇ ଆସିକି ସେ ବୁଲିକି ଅଲରେଡ଼ି ଗଲାଣି କି ରୋଷେଇ ସରିଲାଣି କି ନାହିଁ। ମୁଁ କହିଲି, "ନାଇଁ ନାଇଁ, ସରିନି, ରହ, ଆଉ 2 ମିନିଟ୍ରେ ସରିଯିବ।" ତ ମୁଁ ଏପଟେ ବସେଇ ଦେଇକି ଭେଣ୍ଡି ତରକାରୀ ପଳେଇ ଆସିଥିଲୁ ମା ପୁଅ ଅଳତା ଲଗେଇବାକୁ, ଯେହେତୁ ଗୁରୁବାର ଥିଲା। ଆଉ ସବୁ ଗୁରୁବାର ତ ମୁଁ ଏମିତି ନର୍ମାଲି ଲଗାଏ ନା, କେବଳ ମାର୍ଗଶିର ମାସରେ ଲଗାଏ। ଆଜି ଯେହେତୁ ମୋ ପୁଅର ଟିକେ ଇଚ୍ଛା ଥିଲା, ତ ସେଥିପାଇଁ ମୁଁ କହିଲି ମୁଁ ଟିକେ ଲଗେଇଦିଏ, ତାପରେ ତାର ଟିକେ କରିଦେବି। ତ ମୁଁ ଲଗେଇ ସାରିଲା ପରେ ତା ମନ ବି ତ ରଖିବାକୁ ପଡ଼ିବ ନା, ତ ସେଥିପାଇଁ କି ମୁଁ ଲଗେଇ ଦେଇଥିଲି। ଆଉ ମୋର ଏଇ ଷ୍ଟାଇଲ୍ଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ମୋତେ ବି ଅଳତା ବହୁତ ହି ପସନ୍ଦ, ଆଉ ମୁଁ ଲଗେଇକି ତାର ଟିକେ ଲଗେଇ ଦେଇଥିଲି। ଆଉ ତାପରେ ଏଠି ମୋର ଖାଇବା ରେଡ଼ି ହେଇଥିଲା, ଭାତ, ଭେଣ୍ଡି ତରକାରୀ ଆମ୍ବୁଲ ପଡ଼ିକିନା, ତା ଦେହରେ ଶାଗ ଭଜା, ଆଉ ତା ସହିତ ଦେଖନ୍ତୁ ଆମ୍ବୁଲଟା ଦେଖନ୍ତୁ ଆଉ ଭେଣ୍ଡିଟା ଏଇଟା। ଆଉ ଯେହେତୁ ଲଙ୍କା ପଡ଼ୁନି, ପୁଅ ଖାଇବନି, ତ ସେଥିପାଇଁ ମୁଁ ଗୋଟେ ଶୁଖିଲା ଲଙ୍କା ଆଣିଥିଲି। ମୋତେ ଟିକେ ରାଗ ଇଚ୍ଛା ହେଉଥିଲା ଖାଇବା ପାଇଁକି। ତ ଏଠି ମୋର ଭେଣ୍ଡି ତରକାରୀ ଆଉ ଶାଗ ଭଜା, ଆଉ ତା ସହିତ ଏଠି ଥିଲା କଦଳୀ ଆଳୁ ଝୁଡ଼ଙ୍ଗ ଛୁଇଁର ଗୋଟେ ଭଜା, ଆଉ ଭଉଣୀ ପଠେଇଥିଲା ଦହି ବାଇଗଣ। ତ ଏତିକି ଥିଲା ଆମ ଆଜିର ଲଞ୍ଚ ମେନ୍ୟୁ। ଆପଣମାନଙ୍କର ଆଜିର ଲଞ୍ଚରେ କ'ଣ ବନା ହେଇଥିଲା ଗୁରୁବାରରେ, ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲୁ, ଆମେ ବର୍ତ୍ତମାନ ଖାଇବୁ। ଚାଲନ୍ତୁ ଦେଖିବା ଟୁଲୁ ବାବୁ ଆମର ଏଠି କ'ଣ କରୁଛନ୍ତି। ତ ମୁଁ ଏଠି ଖାଉଥିଲି, ଟୋଲୁ ଆମର କ'ଣ କରୁଥିଲା ନା, ଖାଇସାରିକି ମୁଁ ତାକୁ କହିଲି ଯା, ବହୁତ ହି କରେଣ୍ଟ ଆକ୍ଚୁଆଲି ପଳେଇଥିଲା। ମୁଁ କହିଲି ତୁ ଯା, ଏଠି ବେଡ଼୍ ଉପରେ ଗଡ଼, ମୁଁ ଖାଇସାରିଲେ ଶୋଇବା। ତ ତାର ମେନ୍ କାମ ହେଉଛି, ମୁଁ ଖାଇସାରିଲା ଖାଇଲା ବେଳେ ଟାଇମ୍ରେ ସେ କ'ଣ କରୁଛି, ବେଡ଼୍ଟାକୁ ସାଇଜ୍ କରି ରେଡ଼ି କରିଦେଉଛି।